ଆପଣ ଥରେ ଲଗେଇବେ, ଦେଖିବେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ। ଫେସ୍ରେ ଟିକେ ବି ଦାଗ ଧବା ରହିବନି, ରିଙ୍କଲ୍ସ ଫାଇଭ୍ ଲାଇନ୍ସ ଆସିବନି, ଆପଣଙ୍କ ଫେସ୍ ସବୁବେଳେ ଯବାନ ରହିବ, ବହୁତ ହି ଗ୍ଲୋଇଂ, ବହୁତ ହି ସୁନ୍ଦର ରହିବ। କିଛି ଟିକେ ଆଖି ତଳ କଳା ଦାଗ ଅଛି, ତାହା ଦୂର ହେଇଯିବ। ଓଠ ଚାରିକର କଳା ଦାଗ ଅଛି, ତାହା ଦୂର ହେଇଯିବ। ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବା ସହିତ ବହୁତ ହି ଗୋରା ଆଉ ବହୁତ ହି ସୁନ୍ଦର ହେବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁହଁ ପାଇଁ, ଫେସ୍ ପାଇଁ ଗୋଟେ ବହୁତ ହି ବଢ଼ିଆ କ୍ରିମ୍, ଯାହାକୁ ଆମେ ମଇଶ୍ଚରାଇଜର ନାଁରେ ଜାଣିଛନ୍ତି। ଫ୍ରେଣ୍ଡସ୍, ସମସ୍ତେ ପ୍ରାୟ ଜାଣିଥିବେ ମଇଶ୍ଚରାଇଜର ବା ଫେସ୍ କ୍ରିମ୍ ଆମ ସ୍କିନ୍ ପାଇଁ କେତେ ଜରୁରୀ। ତ କେଉଁ କେଉଁମାନେ ମଇଶ୍ଚରାଇଜର ୟୁଜ୍ କରୁଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଆଉ କେଉଁମାନେ ୟୁଜ୍ କରୁନାହାନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ସ୍କିନ୍କୁ ଆମର ମଇଶ୍ଚରାଇଜର ଲଗାଇବା ନିହାତି ନିହାତି ଜରୁରୀ। ଯେପରି ଗୋଟେ ଗଛ ଅଛି, ତାକୁ ଯଦି ଆମେ ପାଣି ନ ଦେବା, ଗଛ ମୂଳ କ'ଣ ହେବ? ଫାଟିବ, ଧୀରେ ଧୀରେ ଶୁଖିବ, ଫାଟିବ, ଆଉ ତାପରେ ଗଛ ଧୀରେ ଧୀରେ ଝାଉଁଳିକି ମରିଯିବ। ସେହିପରି ଯଦି ଆପଣ ସ୍କିନ୍ରେ ମଇଶ୍ଚରାଇଜର ନ ଲଗାଇବେ, ଆପଣଙ୍କ ସ୍କିନ୍ ବହୁତ ହି ଡ୍ରାଏ ହେଇଯିବ, ରଫ୍ ହେଇଯିବ। ସ୍କିନ୍ ଦେଖିବେ ରିଙ୍କଲ୍ସ ଫାଇଭ୍ ଲାଇନ୍ସ ଆସିଯିବ, ସ୍କିନ୍ରେ ମୋଟେ ଗ୍ଲୋ ଆସିବନି, ବହୁତ ପ୍ରକାର ଦାଗ ଧବା ଆସିବ, ପିମ୍ପଲ୍ସ ହେବ, ମାନେ ବହୁ ସବୁ ପ୍ରକାର ପ୍ରୋବ୍ଲେମ୍ସ ମାନେ ସାଙ୍ଗମାନେ ଆରମ୍ଭ ହେଇଯିବ, ଯଦି ଆପଣଙ୍କ ସ୍କିନ୍ରେ ଆପଣ ମଇଶ୍ଚରାଇଜର ଲଗେଇ ନାହାନ୍ତି। ଆଉ ମଇଶ୍ଚରାଇଜର କାମ କ'ଣ? ମଇଶ୍ଚରାଇଜର କାମ ହେଲା ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ରଖିବ, ନୂଆ ଗ୍ଲୋ ଆସିବ, ଯାହା କିଛି ଆପଣଙ୍କ ସ୍କିନ୍ ଖରାପ ଅଛି ତାକୁ ରିପେୟାର କରିବ। ଆଉ ଆଜି ଯେଉଁ ରେମେଡ଼ିଟା ମୁଁ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍, ଏହି ରେମେଡ଼ିଟା ମୋର ସ୍ପେଶାଲ, ମୋର ବହୁତ ପ୍ରିୟ। ଏହାକୁ ପ୍ରାୟତଃ 15-20 ବର୍ଷ ହେଲା ମୁଁ ୟୁଜ୍ କରି ଆସୁଛି, ଯେଉଁଟାକି ବହୁତ ହି ସ୍ପେଶାଲ ଅଟେ। ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଯେତେବେଳେ ଆମେ ମାର୍କେଟରୁ ଯେକୌଣସି କ୍ରିମ୍ ଫ୍ରେଣ୍ଡସ୍ କିଣିଥାନ୍ତି, ତ ଆମକୁ ନିହାତି 500 1000 ଟଙ୍କା ଦେବାକୁ ପଡ଼ିଥାଏ, ଆଉ ତାହା ବି ବହୁତ ହି ଭାବିଚିନ୍ତି କିଣିବାକୁ ପଡ଼ିଥାଏ, କେଉଁ କ୍ରିମ୍ଟା ସୁଟ୍ କରିବ ନ କରିବ। ଏତେ ଟଙ୍କା ଦେଇକି ଆଣିକି ଲଗେଇଥିବେ, ଦେଖିଲା ବେଳକୁ କେଉଁମାନଙ୍କର କମ୍ପ୍ଲେନ୍ ଆସେ ବ୍ରଣ ହେଇଗଲା, କେଉଁମାନେ କହିବେ ମୁହଁ ପୋଡ଼ିଲାଣି, କେଉଁମାନେ କହିବେ ଆମ ସ୍କିନ୍ ବହୁତ ହି ଖରାପ ହେଇଗଲା। ଆଉ ସବୁଠୁ ବଡ଼ ଲୋକମାନେ, ଆଜିକାଲି ଲୋକମାନେ, ଯେଉଁ ଲୋକମାନଙ୍କର ଗୋଟେ ମୁଣ୍ଡରେ ପଶିଛି, ସମସ୍ତେ ଦେଖିବେ ଫେୟାରନେସ୍ କ୍ରିମ୍ ପଛରେ ପାଗଳ। ତ ଫେୟାରନେସ୍ କ୍ରିମ୍ରେ ରହିଛି ଫ୍ରେଣ୍ଡସ୍ ଷ୍ଟିରଏଡ଼, ଯାହାକି ଆପଣଙ୍କ ସ୍କିନ୍କୁ ବହୁତ ହି ଖରାପ କରିଦେଇଥିବ, ବହୁତ ଖରାପ, ଆପଣଙ୍କ ସ୍କିନ୍ ବହୁତ ହି ଡ୍ୟାମେଜ୍ ହେଇଥିବ, ଜଲ୍ଦି ଆପଣଙ୍କ ସ୍କିନ୍ ଖରାପ ହେଇଯିବ। ପରେ ଆପଣଙ୍କୁ ବହୁତ ମାନେ ବହୁତ ଖରାପ ଅସୁବିଧାର ସାମ୍ନା କରିବାକୁ ପଡ଼ିବ ଆପଣଙ୍କ, ସେତେବେଳେ ଆପଣଙ୍କ ହାତରେ କିଛି ନଥିବ। ତେଣୁକରି ଫେୟାରନେସ୍ କ୍ରିମ୍ ପଛପଟେ ପଛରେ ଆପଣ ମୋଟେ ବି ଦୌଡ଼ନ୍ତୁନି। ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଆପଣଙ୍କ ସ୍କିନ୍କୁ ହେଲ୍ଦି ରଖିବା ପାଇଁ, ସ୍କିନ୍ର ଯାହା ଦରକାର, ଯାହା ଜରୁରତ ଆପଣଙ୍କ ସ୍କିନ୍କୁ, ତାକୁ ପ୍ରୋଭାଇଡ଼ କରିବା ପାଇଁ, ଯାହାଫଳରେ ଆପଣଙ୍କ ସ୍କିନ୍ ସଫ୍ଟ ରହିବ, ସ୍ମୁଥ୍ ରହିବ ଆଉ ବହୁତ ଗ୍ଲୋ ବି କରିବ। ତ ଆଜିର କ୍ରିମ୍ ବହୁତ ବଢ଼ିଆ, ଆପଣଙ୍କୁ ଏହାକୁ ଲଗାଇବାର ଅଛି। ଯେଉଁମାନେ ବି ଫ୍ରେଣ୍ଡସ୍ ଆଜି ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୋର ମାନେ ରିକ୍ୱେଷ୍ଟ, ଆପଣ ମଇଶ୍ଚରାଇଜର ଲଗାଇବାକୁ ମୋଟେ ବି ଭୁଲିବେନି। ଯେତେବେଳେ ମୁହଁ ଧୋଇ ସାରିଛନ୍ତି, ଫେସ୍ ୱାଶ୍ କରିସାରିଛନ୍ତି, ତାପରେ ଆପଣ ଟୋନର୍ ୟୁଜ୍ କରିବେ ବା ଗୋଲାପ ଜଳ ଲଗାଇବେ ଏବଂ ତାପରେ ମଇଶ୍ଚରାଇଜର ୟୁଜ୍ କରିବେ। ତାପରେ ଆପଣ ଯାହା ଲଗାଇବା କଥା ଲଗାନ୍ତୁ, ଠିକ୍ ଅଛି। ତ ଆଜିର ଏଇ କ୍ରିମ୍ ଗୋଟେ ମଇଶ୍ଚରାଇଜର କାମ କରିବ, ଗୋଟେ ଫେୟାରନେସ୍ର କ୍ରିମ୍ର କାମ କରିବ, ଗୋଟେ ଆଣ୍ଟି ଏଜିଂ କ୍ରିମ୍ର କାମ କରିବ। ସବୁ ପ୍ରକାର ଏଥିରେ ଭରପୁର ରହିବ, ଯାହାକି ଆପଣଙ୍କ ସ୍କିନ୍ର ଯାହା ପ୍ରୋବ୍ଲେମ୍ ଅଛି ସେଇ ଅନୁସାରେ ଆମେ ତିଆରି କରିବା। ତ ଏଇ ଯେଉଁ କ୍ରିମ୍ ବନେଇବା ପାଇଁ ପ୍ରଥମ ଜିନିଷ ଦେଖନ୍ତୁ, ଆମକୁ ଦରକାର ପଡ଼ିବ ଏଲୋଭେରା ଜେଲ୍। ତ ଏଇଠି ମୁଁ ନେବି 3ରୁ 4 ଚାମଚ ଏଲୋଭେରା ଜେଲ୍। ତ ଏହାକୁ ମୁଁ ତିଆରି କରୁଛି ଗୋଟେ ମାସ ପାଇଁ। ଆପଣ କମ୍ ବନେଇବାକୁ ଚାହୁଁଛନ୍ତି ତ କମ୍ ବନେଇ ପାରିବେ, ଅଧିକ ବନେଇବାକୁ ଚାହୁଁଛନ୍ତି ତ ଅଧିକ ବନେଇ ପାରିବେ। ତ ଆପଣଙ୍କୁ ପ୍ରଥମରୁ ଅଧିକ ବନେଇବା ଦରକାର ନାହିଁ, କମ୍ ବନାନ୍ତୁ, ଯଦି ଭଲ ଲାଗିବ ତ ଆହୁରି ଅଧିକ ବନେଇବେ। ଭଲ ତ ନିହାତି ଲାଗିବ। ଆପଣ ଥରେ ବନେଇଲେ ଏହାକୁ ସବୁଦିନ ୟୁଜ୍ କରିବେ। ଆଉ ବହୁତ ଲୋକଙ୍କର ଏପରି ଅସୁବିଧା ଅଛି, ଏତେ ଟଙ୍କା ଦେଇକି ସେ ମାର୍କେଟରୁ କ୍ରିମ୍ କିଣି ପାରୁନାହାନ୍ତି, ତେଣୁକରି ସେମାନେ କିଛି ବି ଲଗାଉନାହାନ୍ତି। ବହୁତ ଜଣଙ୍କ ସହିତ ମୁଁ କଥା ହେଇଛି ଫେସବୁକ୍ରେ। ଆଉ ହଁ, ଆପଣମାନେ ଯଦି ମୋତେ ଫେସବୁକ୍ରେ ଏପର୍ଯ୍ୟନ୍ତ ଫଲୋ କରିନାହାନ୍ତି, ଯେଉଁଠିକି ମୋର ଅଲରେଡ଼ି ଲକ୍ଷେ ପାଖାପାଖି ଫଲୋଅର୍ସ ହେଇଗଲେଣି, ତ ଆପଣମାନେ ଯାଆନ୍ତୁ ଆଉ ଫଲୋ କରନ୍ତୁ। ଫେସବୁକ୍ରେ ମୁଁ ବହୁତ ସାରା ରେମେଡ଼ି ଏଠି ଅପଲୋଡ଼ କରୁଛି, ବହୁତ ଛୋଟ ଛୋଟ ସର୍ଟ ଭିଡ଼ିଓ, ଯେଉଁଟାକି ମୁଁ ୟୁଟ୍ୟୁବରେ ଅପଲୋଡ଼ କରିବା ସମ୍ଭବ ନୁହେଁ। ଆପଣମାନେ ଜଲ୍ଦି ଯାଆନ୍ତୁ ଆଉ ଫେସବୁକ୍ରେ ମୋତେ ଫଲୋ କରନ୍ତୁ, ସେ ଏକା ଆଇଡ଼ି ତୁମ ସାଙ୍ଗରେ। ଆଉ ଯଦି କିଛି ଜାଣିବାକୁ ଅଛି, ଆପଣମାନେ ମୋତେ ଏଠି ମେସେଜ୍ ବି କରିପାରିବେ। ତ ଜଲ୍ଦି ଯାଆନ୍ତୁ ଆଉ ଫଲୋ କରନ୍ତୁ। ଆଉ ଫ୍ରେଣ୍ଡସ୍, ଯାହା ମୁଁ ଏପରି ଆପଣମାନଙ୍କୁ କହିଲି, ବହୁତ ଲୋକଙ୍କ ସହିତ ମୁଁ କଣ୍ଟାକ୍ଟ କଥା ହେଉଛି, ଫେସବୁକ୍ ହେଲା, ଯେଉଁମାନେ ମେସେଜ୍ ଦେଉଛନ୍ତି କି କ'ଣ ଫେସ୍ରେ ଲଗାଉଛ ନା କିଛି ନାହିଁ। ଏପରି କେମିତି ହେବ ଫ୍ରେଣ୍ଡସ୍? ଆପଣ ଆପଣଙ୍କ ସ୍କିନ୍ର ଯଦି ଟ୍ରିଟମେଣ୍ଟ ମାନେ କେୟାର ନ କରିବେ, ଯଦି ତାକୁ ଭଲ ନ ପାଇବେ, କିଛି ଯଦି ନ ଲଗାଇବେ, ତ ସ୍କିନ୍ ଆପଣଙ୍କର ଧୀରେ ଧୀରେ ଖରାପ ହେଇ ଚାଲିବ। ଆପଣ ଟିନେଜର ହୁଅନ୍ତୁ, ଆପଣଙ୍କ ବୟସ ଯଦି 30 ବର୍ଷ ସେପଟ ହୁଅନ୍ତୁ ବା 40 ବର୍ଷ ହୁଅନ୍ତୁ ବା 50 ବର୍ଷ ହୁଅନ୍ତୁ, ସମସ୍ତଙ୍କ ପାଇଁ ମଇଶ୍ଚରାଇଜର ନିହାତି ଦରକାର। ମାନେ ଫେସ୍କୁ ଆପଣଙ୍କର ସଫ୍ଟ ରଖିବାକୁ ନିହାତି ପଡ଼ିବ, ଯାହାଫଳରେ ସ୍କିନ୍ ଆପଣଙ୍କର ଭଲ ରହିବ। ଏଇଟା ହେଉଛି ସ୍କିନ୍। ଯେପରି ମୁଁ ଆଗରୁ ବହୁତ ସାରା ଭିଡ଼ିଓ ଆପଣମାନଙ୍କ ସହିତ କହିଛି, CTM, ଆମେ ସ୍କିନ୍ର କେୟାର କିପରି ନେବା। CTM, cleanser clean କରିବା। CTM ମାନେ cleanser, toner and moisturizer। ଏଇ ତିନୋଟି ଷ୍ଟେପ୍ ଦ୍ୱାରା ଆପଣ ଆପଣଙ୍କ ଫେସ୍ର କେୟାର ନେବେ, ଯାହାଫଳରେ ଆଉ ଆପଣଙ୍କୁ କିଛି ବି ଜିନିଷ ଦରକାର ନାହିଁ, ନା ଫେସିଆଲ୍ ଦରକାର ପଡ଼ିବ, ନା ଦାମୀ ଦାମୀ କ୍ରିମ୍ ଦରକାର ପଡ଼ିବ, କିଛି ଆଉ ଦରକାର ପଡ଼ିବନି, ଯଦି ଏଇ ତିନୋଟି ଷ୍ଟେପ୍କୁ ଆପଣ ଠିକ୍ସେ ଫଲୋ କରୁଥିବେ। ଫ୍ରେଣ୍ଡସ୍, ଆପଣ ଫଲୋ କରୁନାହାନ୍ତି, ତେଣୁକରି ଆପଣଙ୍କ ସ୍କିନ୍ରେ ବହୁତ ସାରା ପ୍ରୋବ୍ଲେମ୍ସ ଆସୁଛି। ତ ଆଜିର କ୍ରିମ୍ ବନେଇବା ପାଇଁ ଯେପରି ପ୍ରଥମ ଜିନିଷ ଆମେ ନେଲେ 3ରୁ 4 ଚାମଚ ଏଲୋଭେରା ଜେଲ୍। ଏଲୋଭେରା ଜେଲ୍ ବହୁତ ହି କାମିଂ ଆଣ୍ଡ ସ୍ମୁଥିଂ ଅଟେ। ଆପଣଙ୍କ ସ୍କିନ୍କୁ ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ, ସ୍କିନ୍ରେ ନୂଆ ଗ୍ଲୋ ଆଡ଼୍ କରିବ, ସ୍କିନ୍ ଆଣ୍ଟି ଏଜିଂରେ କାମ କରିବ। ଆପଣଙ୍କ ସ୍କିନ୍ର ଯଦି କିଛି ମାନେ କଳା ହେଇଯାଇଛି, ସ୍କିନ୍ ଡ୍ୟାମେଜ୍ ହେଇଯାଇଛି, ସ୍କିନ୍ ଦାଗ ଧବା ହେଉଛି, ବ୍ରଣ ହେଉଛି, ଆଖି ତଳ କଳା ପଡ଼ୁଛି, ସବୁକୁ ଦୂର କରିବ ଏଲୋଭେରା ଜେଲ୍। ବହୁତ ହି ଭଲ ଆଉ ସମସ୍ତଙ୍କୁ ପ୍ରାୟ ସୁଟ୍ କରିଯାଇଥାଏ। ଆଉ ଯେଉଁମାନଙ୍କୁ ଏଲୋଭେରା ଜେଲ୍ ସୁଟ୍ କରୁନି ବୋଲି ଭାବୁଛନ୍ତି, ଆପଣ ଏଠି କୁକୁମର ଜେଲ୍ ୟୁଜ୍ କରିପାରିବେ ବା ଅନ୍ୟ କିଛି ମଇଶ୍ଚରାଇଜର ଯଦି ଆପଣ ୟୁଜ୍ କରୁଛନ୍ତି, ଆଉ ସେଥିରେ ମୁଁ ଆଗକୁ ଯାହା ଦେଖେଇବି ତାକୁ ବି ମିକ୍ସ କରିକି ଆପଣ ଲଗେଇ ପାରିବେ। ତ ଏଲୋଭେରା ଜେଲ୍ ନେଲେ ଏବଂ ସେକେଣ୍ଡ ଜିନିଷ ଆମେ ଏଇଠି ନେବା ଗ୍ଲିସେରିନ୍। ଗୋଟେ ଛୋଟ ଚାମଚ ଏଠି ନେବେ ଗ୍ଲିସେରିନ୍। ଯଦି ଡ୍ରାଏ ସ୍କିନ୍ ତ ଆପଣ ଟିକେ ଆଉ କ୍ୱାଣ୍ଟିଟି ବଢ଼େଇବେ। ଆଉ ଗ୍ଲିସେରିନ୍ ଏପରି ଏକ ଜିନିଷ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍କୁ ପୁରା ସଫ୍ଟ ଆଣ୍ଡ ସ୍ମୁଥ୍ ବନେଇବ। ମାନେ ବାହାରୁ ମଏଶ୍ଚରକୁ ଆଣିକି ଆପଣଙ୍କ ସ୍କିନ୍ରେ ଦେବ ନେ ଆପଣଙ୍କ ସ୍କିନ୍କୁ ପୁରା ସଫ୍ଟ ବନେଇବାରେ ହେଲ୍ପ କରିବ। ସ୍କିନ୍ ମଏଶ୍ଚର ଯେତେବେଳେ ଲକ୍ ହେବ, ଆପଣଙ୍କ ସ୍କିନ୍ ବହୁତ ହି ସଫ୍ଟ ଆଣ୍ଡ ସ୍ମୁଥ୍ ବନିବ, ରିଙ୍କଲ୍ସ ଫାଇନ୍ ଲାଇନ୍ସ ଆସିବନି ଆଉ ଆପଣଙ୍କ ସ୍କିନ୍ ବହୁତ ହି ହାଇଡ୍ରେଟ୍ ରହିବ। ଆପଣଙ୍କ ସ୍କିନ୍ର ପିଏଚ୍ ଲେବୁଲକୁ ମେଣ୍ଟେନ୍ କରିଥାଏ ଗ୍ଲିସେରିନ୍। ଆଉ ବହୁତ ହି ମାନେ ଏଇଟା ଗୋଟେ ମାନେ ଏତେ ଅଳ୍ପ ଟଙ୍କାରେ ଏତେ ସୁନ୍ଦର ରେମେଡ଼ିଟେ ଫ୍ରେଣ୍ଡସ୍, ଆପଣ ବନେଇଲେ ଜାଣିପାରିବେ। ଆଉ ଆପଣଙ୍କୁ ଏଇଟା ମେଡ଼ିସିନ ଦୋକାନରେ ମିଳିଯିବ ଗ୍ଲିସେରିନ୍, ଆପଣ ସହଜରେ ପାଇଯିବେ ମାତ୍ର 20ରୁ 30 ଟଙ୍କା। ଆଉ ଥରେ ଆଣିଲେ ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଏହାକୁ ୟୁଜ୍ କରିପାରିବେ। ଚୁଟିରେ ବି ୟୁଜ୍ କରିପାରିବେ, ଫେସ୍ରେ ବି ୟୁଜ୍ କରିପାରିବେ। ଏହାକୁ ମିଶାଇବେ ଆଉ ସବୁବେଳେ ଆଣିକି ରଖିବେ ଆଉ ଏହାକୁ ୟୁଜ୍ କରିବେ ଗ୍ଲିସେରିନ୍। ଆଉ ଯଦି ଶୀତ ଦିନ ଏଇ ଯେଉଁ କ୍ରିମ୍ଟା ବନିବ, ଏହାକୁ ଆପଣ ବର୍ଷ ସାରା ୟୁଜ୍ କରିପାରିବେ। ଟିକେ ଖାଲି ଏକର ସେକର କରିବାର ଅଛି। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ତ ତେଲ ହେଲା, ଗ୍ଲିସେରିନ୍ ହେଲା, ଏସବୁର କ୍ୱାଣ୍ଟିଟି ଆପଣ ଟିକେ ବଢ଼େଇବେ। ଯେଉଁମାନଙ୍କର ଅଏଲ୍ ସ୍କିନ୍ ଟିକେ କ୍ୱାଣ୍ଟିଟି ଟିକେ କମେଇବେ। ଏତିକି କଥା ଟିକେ ଧ୍ୟାନ ଦେବେ। ଆଉ ଯଦି ଶୀତ ଦିନ ବନାଉଛନ୍ତି ତ ଶୀତ ଦିନ କ'ଣ ହେଇଥାଏ, ଆମ ସ୍କିନ୍ ବହୁତ ହି ଡ୍ରାଏ, ମାନେ ଡ୍ରାଏ ହେଇଯାଇଥାଏ, ସବୁ ମଏଶ୍ଚର ଟିକେ ଅଧିକ ଦରକାର ପଡ଼ିଥାଏ। ତେଣୁକରି ତେଲ ହେଲା, ଗ୍ଲିସେରିନ୍ ହେଲା, ଏସବୁର କ୍ୱାଣ୍ଟିଟି ଆମେ ଟିକେ ବଢ଼େଇବା। ତ ଏଠି ସେକେଣ୍ଡ ଜିନିଷ ଆମେ ନେଲେ ଗ୍ଲିସେରିନ୍, ଠିକ୍ ଅଛି? ଯେପରି କହୁଛି ତ ସେହିପରି ଅନୁସାରେ ଆପଣ ନେବେ। ତାପରେ ଦେଖନ୍ତୁ, ଏଠି ମୁଁ ନେବି ସୁଇଟ୍ ଆଲମଣ୍ଡ ଅଏଲ୍। ଅଧ ଚାମଚ ଏଠି ମୁଁ ନେଇଛି ସୁଇଟ୍ ଆଲମଣ୍ଡ ଅଏଲ୍। ବେଶୀ ନାହିଁ, ମାତ୍ର 8ରୁ 10 ବୁନ୍ଦା ନେଇଛି ସୁଇଟ୍ ଆଲମଣ୍ଡ ଅଏଲ୍। ବା ଯଦି ଆପଣଙ୍କ ପାଖରେ ସୁଇଟ୍ ଆଲମଣ୍ଡ ଅଏଲ୍ ନାହିଁ, ଆପଣ ଭିଟାମିନ୍ ଇର ଦୁଇଟି କ୍ୟାପସୁଲ୍ ବି ୟୁଜ୍ କରିପାରିବେ। ଦୁଇଟାଙ୍କ ଜିନିଷରେ ଭିଟାମିନ୍ ଇ, ଆଲମଣ୍ଡ ଅଏଲ୍ରେ ବି, ଯେଉଁ ସୁଇଟ୍ ଆଲମଣ୍ଡ ଅଏଲ୍ରେ ବି ଭିଟାମିନ୍ ଇ ହିଁ ଅଛି। ଆଉ ଭିଟାମିନ୍ ଇରେ ଯଦି ଚାହିଁବେ ଆପଣ ତାକୁ ୟୁଜ୍ କରିପାରିବେ ବା ଆକୁ ୟୁଜ୍ କରିପାରିବେ। ଆଉ ଯେଉଁମାନଙ୍କ ପାଖରେ ଦୁଇଟି ଜିନିଷ ଅଛି, ତାଙ୍କ ମନ ବ୍ୟସ୍ତ ହେବ, ଆମେ ଦୁଇଟି ଯାକ ଜିନିଷ ଏକାଥରେ ୟୁଜ୍ କରିପାରିବୁ ନାହିଁ। ତ ଆପଣ ଦୁଇଟି ଯାକ ଜିନିଷରୁ ଅଳ୍ପ ଅଳ୍ପ କରିକି ୟୁଜ୍ କରିବେ। ଯେହେତୁ ଏଇଟା ଏବେ ଶୀତ ଦିନ ନାହିଁ, ତ ତେଲର କ୍ୱାଣ୍ଟିଟି ଆପଣ ଟିକେ କମ୍ ରଖିବେ, କିନ୍ତୁ ମିଶାଇବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ସ୍କିନ୍ ସଫ୍ଟ ଆଣ୍ଡ ସ୍ମୁଥ୍ ବନିବ। ଯେକୌଣସି କ୍ରିମ୍ ଆପଣ ଫ୍ରେଣ୍ଡସ୍ ମାର୍କେଟରୁ କିଣିବେ, ସବୁଥିରେ ନିହାତି ଅଏଲ୍ ରହିଛି, ଯାହାଫଳରେ ଆପଣଙ୍କ ସ୍କିନ୍ ସଫ୍ଟ ରହିବ। ଯଦି କିଛି ବି ନ ଲଗେଇକି ଆପଣ ରାତିରେ ଶୋଇଲା ବେଳେ ଖାଲି ନଡ଼ିଆ ତେଲ ବି ଆପଣଙ୍କ ଫେସ୍ରେ ଲଗେଇବେ ନା, ଦେଖିବେ ଆପଣଙ୍କ ସ୍କିନ୍ କେତେ ବଢ଼ିଆ ରହିବ। ତେଣୁକରି ତେଲ ମିଶାଇବା ନିହାତି ଦରକାର। ତ ଏଠି ଯଦି ସୁଇଟ୍ ଆଲମଣ୍ଡ ଅଏଲ୍ ଅଛି ମିଶାଇବେ, ଯଦି ନାହିଁ ଭିଟାମିନ୍ ଇର ଅଏଲ୍ ବି ମିଶାଇ ପାରିବେ, ଯଦି ନାହିଁ ନଡ଼ିଆ ତେଲ ବି ମିଶାଇ ପାରିବେ। ଘର ତିଆରି ରନ୍ଧା ନଡ଼ିଆ ତେଲ ବି ମିଶାଇ ପାରିବେ ବା ଭର୍ଜିନ୍ କୋକୋନଟ୍ ଅଏଲ୍, ଯେଉଁଟାକି ଖାଇବା ତେଲ, ତାକୁ ୟୁଜ୍ କରିବେ। ଇଆଡ଼ୁ ସିଆଡ଼ୁ ଖରାପ ତେଲ ୟୁଜ୍ କରିବେନି, ଯାହାଫଳରେ ଭଲ ହେବା ବଦଳରେ ଆପଣଙ୍କ ସ୍କିନ୍ ଖରାପ ହେବ। ତ ଏ କଥାକୁ ଧ୍ୟାନ ରଖିକି ଆପଣ ନଡ଼ିଆ ତେଲଟା ୟୁଜ୍ କରିବେ। ଭଲ ନଡ଼ିଆ ତେଲ ପତଞ୍ଜଳି ବି ଆସୁଛି ବା ଯେଉଁଟା ବି ଆପଣ କରୁଛନ୍ତି, ଭର୍ଜିନ୍ କୋକୋନଟ୍ ଅଏଲ୍ ଆପଣ ୟୁଜ୍ କରିବେ। ତ ତେଲ ଆପଣଙ୍କ ସ୍କିନ୍ ଯଦି ଡ୍ରାଏ ତ ସେହିପରି ଆପଣ ଅଧ ଚାମଚ ମିଶାଇବେ, ଯଦି ଅଏଲି ତ ଆଉ ଟିକେ କ୍ୱାଣ୍ଟିଟି 8-10 ବୁନ୍ଦା ମିଶାଇବେ। ସେହି ଅନୁସାରେ ଆପଣ ଏହାକୁ ମିକ୍ସ କରିବେ। ଦେଖିକି ସିଜିନ୍ ଅନୁସାରେ ଦେଖିକି ବନେଇବେ। ଖରାଦିନେ ବନାଉଛନ୍ତି ତ ତେଲ କମ୍ ବନେଇବେ, ଶୀତ ଦିନେ ବନାଉଛନ୍ତି ତ ତେଲର କ୍ୱାଣ୍ଟିଟି ଟିକେ ଅଧିକ ବଢ଼େଇକି ଏହାକୁ ମିକ୍ସ କରିବେ। ତ ଠିକ୍ ହେଇଗଲା। ତ ଭିଟାମିନ୍ ଇ ଅଏଲ୍ ହେଉ ବା ଆଲମଣ୍ଡ ଅଏଲ୍ ହେଉ ବା ସୁଇଟ୍ ନଡ଼ିଆ ତେଲ ହେଉ, ତିନୋଟି ଯାକ ଜିନିଷ ଭିତରୁ ଅଳ୍ପ ଅଳ୍ପ ଗୋଟେ ବି ଆପଣ ମିଶାଇବେ। ଯଦି ତିନୋଟି ଯାକ ଜିନିଷ ମିକ୍ସ କରିବାକୁ ଇଚ୍ଛା କରୁଛନ୍ତି ତ ସବୁଥିରୁ ମାତ୍ର ଆପଣଙ୍କୁ 4-5 ବୁନ୍ଦା ଲେଖା ମିଶାଇବାର ଅଛି। ତ ସବୁ ତାଙ୍କ ଜିନିଷ ମିଶାଇକି ଆପଣ ଏଥିରେ ବି ମିକ୍ସ କରିପାରିବେ, ଠିକ୍ ଅଛି? ତ ସେଇ ଅନୁସାରେ ଆପଣ ଦେଖିକି ଏଥିରେ ମିକ୍ସ କରିବେ। ଏବଂ ତାପରେ ଆମେ ମିଶାଇବା ଗୋଲାପ ଜଳ। 2 ଚାମଚ ନେବେ ଏଠି ଗୋଲାପ ଜଳ। ଘରେ ଯଦି ଗୋଲାପ ଜଳ ତିଆରି କରୁଛନ୍ତି ସବୁଠୁ ବଢ଼ିଆ, ସବୁଠୁ ବଢ଼ିଆ। ସବୁବେଳେ କହିଛି ମୁଁ, ଘରେ ତିଆରି କରନ୍ତୁ, କାରଣ ବାହାରେ ଯେଉଁ ଗୋଲାପ ଜଳ ଆମେ ୟୁଜ୍ କରୁଛନ୍ତି ବହୁତ ସାରା କେମିକାଲ୍ସ ରହୁଛି। ଘରେ ସବୁବେଳେ ଗୋଲାପ ଜଳ ବନେଇକି ୟୁଜ୍ କରନ୍ତୁ। ଯଦି ନାହିଁ, ବାହାରୁ ଗୋଟେ ଭଲ କମ୍ପାନୀର ଭଲ ଗୋଲାପ ଜଳ ଆପଣ ୟୁଜ୍ କରିବେ। ତ 2 ଚାମଚ ଏଠି ନେବେ ଗୋଲାପ ଜଳ। ଗୋଲାପ ଜଳ ପକାଇଲା ପରେ ଏହାକୁ ଆପଣ ଧୀରେ ଧୀରେ ମିକ୍ସ କରିବେ। ଧୀରେ ଧୀରେ ଫ୍ରେଣ୍ଡସ୍ ଦେଖିବେ ଏତେ ସୁନ୍ଦର କ୍ରିମ୍ ଟାଇପ୍ର ଏହା ବନିବ, ଯେପରି ଆପଣ ମାର୍କେଟର କ୍ରିମ୍ କିଣିଥାନ୍ତି ସେହିପରି ଏହା ବନି ବନି ଚାଲିବ। ଆଉ ଗୋଟେ କଥା, ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ମାନେ ସ୍କିନ୍ ହ୍ୱାଇଟନିଂ ଦରକାର, ଗୋରା ଦରକାର, ତ ଆପଣ ଏଠି ଟିକେ କେଶର ବି ମିଶାଇ ପାରିବେ। କାରଣ ମୁଁ ଏଠି କେଶର ଦେଖେଇନି, କାରଣ ବହୁତ କମ୍ ମେସେଜ୍ ଆସୁଥିଲା, ଦିଦି ଆମ ପାଖରେ ଏଟା ନାହିଁ, ସେଟା ନାହିଁ, କେଶର ନାହିଁ, ଆମେ କିପରି ତିଆରି କରିବୁ? ତ ମୁଁ ଏଠି କହିଦେଉଛି, ଯଦି ଯେଉଁମାନଙ୍କ ପାଖରେ କେଶର ଅଛି ବା ଯଦି ଯେଉଁମାନେ କେଶର କିଣିକି ୟୁଜ୍ କରିବାକୁ ଚାହୁଁଛନ୍ତି, ଯେଉଁମାନେ ସ୍କିନ୍କୁ ଗୋରା କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି।
ଏଠି କେଶର 8-10 ଧାଗା ବି ୟୁଜ୍ କରିପାରିବେ ଯଦି ଅଛି। ଯଦି ନାହିଁ ତ କିଛି କଥା ନାହିଁ, ଆପଣ ଏପରି ବନାନ୍ତୁ। ଯଦି କିଣିକି ଆଣିକି ୟୁଜ୍ କରିପାରିବେ ତ ଆପଣ ବି ୟୁଜ୍ କରିପାରିବେ। ଯଦି କିଛି ଏସେନ୍ସିଆଲ୍ ଅଏଲ୍ ଅଛି ତ ଆପଣ ନିହାତି ଏହାର ମିକ୍ସ କରିପାରିବେ, ବହୁତ ଭଲ କାମ କରିବ। ସମସ୍ତଙ୍କ ପାଖରେ ନାହିଁ, ତେଣୁକରି ମୁଁ ଦେଖେଇନି। ଯଦି ଫ୍ରେଣ୍ଡସ୍ ଆପଣ ଏସେନ୍ସିଆଲ୍ ଅଏଲ୍ କିଣିପାରିବେ ତ ଗୋଟେ essential oil, lavender essential oil ହେଲା, ରୋଜ୍ ଏସେନ୍ସିଆଲ୍ ଅଏଲ୍ ହେଲା, ସ୍କିନ୍ ପାଇଁ ଯେଉଁଟାକି ବହୁତ ହି ଭଲ। ତ ଆପଣ ଏଠି ଏଥିରେ ରଖନ୍ତୁ ଆଉ ମିଶେଇକି ଆପଣ ଏଥିରେ 8-10 ବୁନ୍ଦା ୟୁଜ୍ କରିବେ, ଯାହାଫଳରେ ବାସ୍ନା ବି ବଢ଼ିଆ ଆସିବ ଆଉ ଆପଣଙ୍କ ସ୍କିନ୍ରେ ବହୁତ ଭଲ କାମ ବି କରିବ। ଯଦି ନାହିଁ ତ କିଛି କଥା ନାହିଁ, ନ ମିଶାଇଲେ ବି ଆପଣ ବ୍ୟସ୍ତ ହୁଅନ୍ତୁନି, ନ ମିଶାଇଲେ ବି ଚଳିବ। ଯଦି ଆପଣଙ୍କୁ ବ୍ରଣ ସମସ୍ୟା ଅଛି, ପିମ୍ପଲ୍ସ ଅଛି, ତ ଆପଣ ଏଠି ନିମ୍ବ ପତ୍ରକୁ ଗୁଣ୍ଡ ରସକୁ କିଛି ନିମ୍ବ ପତ୍ର ବାହାର କରିକି ତାକୁ ଛେଚିକି ତା ରସ ବି ମିକ୍ସ କରିପାରିବେ, ବା ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଯେଉଁମାନଙ୍କର ବ୍ରଣ ହେଉଛି ତା ପାଇଁ ବି ମିକ୍ସ କରିପାରିବେ। ଚାହିଁବେ ତ ଟିକେ ହଳଦୀ ଗୁଣ୍ଡ ବି ମିକ୍ସ କରିପାରିବେ, ଯାହାଫଳରେ ଆପଣଙ୍କର ବ୍ରଣ ସମସ୍ୟା, ଦାଗ ଧବା ଯଦି ଥିବ ତା ବି ଦୂର ହେଇଯିବ। ଯେଉଁମାନଙ୍କ ଫେସ୍ରେ ବହୁତ ହି ଦାଗ ଅଛି, ବହୁତ ମାନେ ଖରାପ ସ୍କିନ୍ରେ ବହୁତ ପୁଳା ପୁଳା ଦାଗ ହେଇଯାଇଛି, ସେମାନେ ଏଇଠି ଚାହିଁବେ ତ ଯେଉଁଟା ଜାଇଫଳ ଆସିଥାଏ ତାକୁ ବି ଟିକେ ପେଷ୍ଟ କରିକି, ଘଷିକି ପେଷ୍ଟ କରିକି ଏଥିରେ ମିକ୍ସ କରିପାରିବେ, ଯାହା ଆପଣଙ୍କ ସ୍କିନ୍ ଅନୁସାରେ ଆପଣ ଆଉ ଯାହା ଜିନିଷ। ଏଇଟା ରହିଲା ଆମର ମେନ୍ ବେସ୍। ଆଉ ଏଥିରେ ଆପଣ ଯାହା ଚାହିଁବେ ଆପଣଙ୍କ ସ୍କିନ୍ର ଟ୍ରିଟମେଣ୍ଟ ପାଇଁ, ଯାହା ଅନ୍ୟ କିଛି ପ୍ରୋବ୍ଲେମ୍ ଯଦି ଅଛି ଆପଣଙ୍କ ସ୍କିନ୍ରେ, ଆପଣ ମିଶାଇ ପାରିବେ। ନାଇଁ ତ ଆପଣ ଖାଲି ବି ଏହିପରି ହିଁ ଏହାକୁ ବନେଇକି ୟୁଜ୍ କରିବେ। ଭଲସେ ମିକ୍ସ କରିବେ, ଏତେ ବଢ଼ିଆ କ୍ରିମ୍ ବନିବ ଫ୍ରେଣ୍ଡସ୍, ଆପଣ ଦେଖୁ ଦେଖୁ ପୁରା ଖୁସି ହେଇଯିବେ। ଏହାକୁ ଆପଣ ଭଲସେ ମିକ୍ସ କରିବେ, ଆପଣ ଏହାକୁ ଷ୍ଟୋର୍ କରିକି ରଖିବେ। ବାହାରେ ଚାହିଁବେ ତ ରଖିପାରିବେ, 2-3 ମାସ ପର୍ଯ୍ୟନ୍ତ ରହିବ, ମୋଟେ କିଛି ଖରାପ ହେବନି। କିନ୍ତୁ ଆପଣ ଏହାକୁ ସବୁବେଳେ ଫ୍ରିଜ୍ରେ ରଖନ୍ତୁ। ଫ୍ରିଜ୍ରେ ରଖି ଯେତେବେଳେ ଥଣ୍ଡା ଥଣ୍ଡା ଲଗେଇବେ ନା, ଗୋଟେ ତାର ମଜା ବି ଅଲଗା ଆଉ ତାର ଗୁଣ ବି ବହୁତ ବଢ଼ିଆ ଆସିବ। ଥଣ୍ଡା ଜିନିଷଟା ବହୁତ ବଢ଼ିଆ କାମ କରିବ ଆମ ସ୍କିନ୍ରେ। ତ ଏହାକୁ ଆପଣ ଫ୍ରିଜ୍ରେ ରଖିବେ, ଯେତେବେଳେ ଲଗେଇବାର ଅଛି ବାହାର କରିବେ ଆଉ ଫେସ୍ରେ ଲଗେଇବେ। ସକାଳେ ବି ଲଗେଇବେ, ରାତିରେ ବି ଲଗେଇ ପାରିବେ। ଦୁଇ ଟାଇମ୍ ଏହାକୁ ଡେ କ୍ରିମ୍ ଭାବେ ବି ଲଗେଇ ପାରିବେ, ନାଇଟ୍ କ୍ରିମ୍ ଭାବେ ବି ଲଗେଇ ପାରିବେ। ଯଦି ଚାହିଁବେ ଦିନ ଯଦି ଲଗେଇବାକୁ ଚାହୁଁନାହାନ୍ତି, ରାତିରେ ବି ଲଗେଇବେ, କିନ୍ତୁ ରାତିରେ ମଷ୍ଟ ଲଗେଇବାକୁ ମୋଟେ ବି ଭୁଲିବେନି। ଫେସ୍କୁ ଭଲସେ ଧୋଇ ସାରିଲା ପରେ ଆପଣ ଫେସ୍ରେ ଗୋଲାପ ଜଳ ଚାହିଁବେ ତ ୟୁଜ୍ କରିବେ, ନ କରିବେ ନାହିଁ, କାରଣ ଏଥିରେ ଗୋଲାପ ଜଳ ଅଲରେଡ଼ି ମିଶାଇ ସାରିଛନ୍ତି। ଆଉ ଆପଣ ଏହାକୁ ଭଲସେ ଫେସ୍ରେ ଲଗେଇବେ ଆଉ ଭଲସେ ମସାଜ କରିବେ। ମସାଜ ସବୁଠୁ ବେଷ୍ଟ ଇମ୍ପୋର୍ଟାଣ୍ଟ। ଯେତେ ଭଲସେ ମସାଜ କରିବେ, ଆପଣଙ୍କ ସ୍କିନ୍ର ବ୍ଲଡ଼ ସର୍କୁଲେସନ୍ ସେତେ ଭଲ ହେବ, ଆପଣଙ୍କ ସ୍କିନ୍ ଜଲ୍ଦି ରିପେୟାର ହେବ, ଆପଣଙ୍କ ସ୍କିନ୍ରେ ନୂଆ ଗ୍ଲୋ ଆସିବ। ଯେଉଁ ରିଙ୍କଲ୍ସ, ଫାଇଭ୍ ଲାଇନ୍ସ ଆସିଥାଏ, ତାହା ପୁରାପୁରି ଦୂର ହେଇଯିବ। ଭଲସେ ସ୍କିନ୍ ଉପରୁ ତଳକୁ, ତଳୁ ଉପରୁ କରିକି ମସାଜ କରିବେ, ଆଖି ତଳ ତଳ ମସାଜ କରିବେ, ଡ୍ୟାବ୍ ଡ୍ୟାବ୍ କରିକି ଏହିପରି ମସାଜ କରିବେ। ଯେତେ ଭଲସେ ମସାଜ କରିବେ ବା ମସାଜ ଟୁଲ୍ସ ଚାହିଁବେ ତ ୟୁଜ୍ କରିପାରିବେ ଭଲସେ ବେଶୀ। ଆଉ ଦେଖନ୍ତୁ, ବାହାରୁ ଯେତେବେଳେ ଆମେ କ୍ରିମ୍ ଆଣିକି ୟୁଜ୍ କରିଥାନ୍ତି, ବହୁତ ଟଙ୍କା ପଡ଼ିଥାଏ। ତେଣୁକରି ଆମେ କଞ୍ଜୁସ କରିକି ଅଳ୍ପ ଅଳ୍ପ ଲଗେଇଥାନ୍ତି, ଯାହାଫଳରେ ୟାକୁ ମସାଜ କରିବାକୁ ଆମକୁ ସୁବିଧା ହେଇନଥାଏ। କିନ୍ତୁ ଏ କ୍ରିମ୍ ଆପଣଙ୍କର ମାତ୍ର 5 ଟଙ୍କାରେ ବନିଯିବ, ତ ଅସୁବିଧା କ'ଣ? ତ ଆପଣ ମନ ଇଚ୍ଛାରେ ଯେତେ ମନ ଭରିକି ଲଗାନ୍ତୁ, ବେଶୀ କ୍ୱାଣ୍ଟିଟିରେ ଲଗେଇବେ, ଭଲସେ ମସାଜ କରିବେ, ଆଖି ତଳ ଭଲସେ ମସାଜ କରିବେ, ଆଖି ତଳ ପ୍ରୋବ୍ଲେମ୍ ଦୂର ହେବ, ରିଙ୍କିଲ୍ସ, ଆଖି ତଳ ଯେଉଁ କୋଚା ତା ଦୂର ହେଇଯିବ, ଦାଗ ଧବା ଦୂର ହେଇଯିବ। ଆଉ ଏ କ୍ରିମ୍ ଆପଣଙ୍କ ସ୍କିନ୍କୁ ସଫ୍ଟ ସ୍ମୁଥ୍ ବନେଇବ, ଯାହାଫଳରେ ଆପଣଙ୍କ ସ୍କିନ୍ ବହୁତ ଦିନ ପର୍ଯ୍ୟନ୍ତ ଯବାନ ଆଉ ଗ୍ଲୋ ରହିବ। ଆପଣଙ୍କ ସ୍କିନ୍ରେ ମୋଟେ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ କେବେ ବି ଆସିବନି। ଆପଣଙ୍କୁ ବାହାରୁ ଏତେ ସାରା ଝାମେଲା କରିବାର ନାହିଁ, କେଉଁ କ୍ରିମ୍ ଭଲ, କେଉଁ କ୍ରିମ୍ ଖରାପ, ଏତେ କିଛି ଜିନିଷ ନାହିଁ। କାରଣ ମୁଁ ଜାଣିଛି ବହୁତ ଲୋକ, ବହୁତ ଫ୍ରେଣ୍ଡସ୍ ମୋର କମେଣ୍ଟ କରିଛନ୍ତି କି ଆମ ପାଖରେ ଏତେ ଟଙ୍କା ନାହିଁ, ଏତେ ସାରା ଏତେ ଟଙ୍କା ଦେଇ ଏତେ ମୁଁ ତ କିଣି, ମୋତେ ବି କିଣିବାକୁ ଅସୁବିଧା। ଯେତେବେଳେ ଗୋଟେ କ୍ରିମ୍ ଯଦି କିଣିବା ପାଇଁ ଭାବିବେ, ତ ଯେତେବେଳେ ସର୍ଚ୍ଚ କରିବେ ଆପଣ, ମାନେ 500 ଟଙ୍କାରୁ ଆରମ୍ଭ କରିକି 500 ଟଙ୍କା, 700 ଟଙ୍କା, 1000 ଟଙ୍କା, ଏତେ ଟଙ୍କା ଦେଇ କ୍ରିମ୍ କିଏ କିଣିବ? ତ ସେହିପରି ଆପଣ ଯଦି କିଛି ନ ଲଗେଇବେ, ଆପଣଙ୍କ ସ୍କିନ୍ ବି ଖରାପ ହେଇଯିବ। ତ ଯେପରି ମୁଁ ଆପଣମାନଙ୍କୁ କହିଲି, ଆପଣ ଏହିପରି ଯଦି ବନେଇବେ ତ ମାତ୍ର 5ରୁ 10 ଟଙ୍କା ମଧ୍ୟରେ ଆପଣଙ୍କର କ୍ରିମ୍ ବନେଇକି ରେଡ଼ି ହେଇଯିବ। ଆଉ ବହୁତ ବହୁତ ବଢ଼ିଆ କ୍ରିମ୍, ମୋଟେ ଟିକେ ବି ଖରାପ ନାହିଁ। ଆପଣଙ୍କ ସ୍କିନ୍କୁ କେତେ ବଢ଼ିଆ କରିବ। ଆଉ ଆପଣ ଯଦି ଫ୍ରିଜ୍ ରଖିବେ ବହୁତ ଭଲ, ବାହାରେ ବି ରହିବ, ଫ୍ରିଜ୍ରେ ବି ରହିବ। ଯେଉଁମାନଙ୍କର ଫ୍ରିଜ୍ ଅଛି, ତ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଫ୍ରିଜ୍ରେ ରଖନ୍ତୁ, ଥଣ୍ଡା ଥଣ୍ଡା ୟୁଜ୍ କରନ୍ତୁ, ବହୁତ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆପଣଙ୍କ ସ୍କିନ୍ର ଟ୍ରିଟମେଣ୍ଟ ହେଇ ଚାଲିବ, ଆପଣଙ୍କ ସ୍କିନ୍ରେ ନୂଆ ଗ୍ଲୋ ଆସିବ, ସ୍କିନ୍ ଭିତରୁ ରିପେୟାର ହେବ, ଯାହା ଯାହା ଅସୁବିଧା ଥିବ ସବୁ ଧୀରେ ଧୀରେ ରିପେୟାର ହେଇ ଚାଲିବ। ତ ଫ୍ରେଣ୍ଡସ୍, ଆପଣ ଭାବୁଛି ଆପଣ ଆଜିର ଭିଡ଼ିଓ ଆପଣ ପୁରା ଭଲସେ ବୁଝି ସାରିଥିବେ। ଆଉ ମଶ୍ଚରାଇଜର ଲଗାଇବାକୁ ମୋଟେ ବି ଭୁଲିବେନି। ଆପଣ ନିହାତି ଏହିପରି କ୍ରିମ୍ ବନାନ୍ତୁ ଆଉ ୟୁଜ୍ କରନ୍ତୁ, ଆପଣଙ୍କ ସ୍କିନ୍ ପ୍ରୋବ୍ଲେମ୍ସକୁ ସବୁଦିନ ପାଇଁ ଦୂର କରନ୍ତୁ। ଏପରି ନୁହେଁ ଯେ ଆଜି ଲଗେଇଦେଲେ କାଲି ସବୁ ପ୍ରୋବ୍ଲେମ୍ସ ଦୂର ହେଇଯିବ ବା 2-3 ଦିନ ଭିତରେ ଦୂର ହେଇଯିବ, ଏପରି ମୋଟେ ବି ହେବନି। ଯେପରି ଆପଣ ମାର୍କେଟରୁ କ୍ରିମ୍ କରୁଛନ୍ତି, ବର୍ଷ ବର୍ଷ ୟୁଜ୍ କରୁଛନ୍ତି, ସେହିପରି ଆପଣ ଏହାକୁ ବନାନ୍ତୁ ଆଉ କିଛି ଦିନ ୟୁଜ୍ କରନ୍ତୁ ନା, ଗୋଟିଏ ମାସ ଆପଣ କଣ୍ଟିନ୍ୟୁ ଯଦି ୟୁଜ୍ କରିବେ, ଦେଖିବେ ଆପଣଙ୍କ ସ୍କିନ୍ ତାପରେ କମାଲ। ତ ଆପଣ ଏହାକୁ ବନାନ୍ତୁ ଆଉ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆପଣଙ୍କ ଲାଇକ୍ରେ ମୋତେ ବହୁତ ଭଲ ଲାଗିଥାଏ। ଆଉ ଯଦି କିଛି ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଜଲ୍ଦି କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣ ସବସ୍କ୍ରାଇବ୍ ଯେତେ କରିବେ ତ ଯେତେବେଳେ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ସବସ୍କ୍ରାଇବ୍ ପୁରାପୁରି ଫ୍ରି ଅଟେ। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ତାହେଲେ ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।